ଆଜି ବି ରହିଛି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ। ଆଜି ବି ଅନ୍ଧବିଶ୍ୱାସକୁ ପାଥେୟ କରି ବହୁ ସ୍ଥାନରେ ପଶୁ ସମେତ ମଣିଷଙ୍କୁ ବଳି ଦେବାକୁ ପଛାଉନାହାନ୍ତି କିଛି ହୀନମାନସିକତାର ଲୋକ। ସେହିଭଳି ଗୁପ୍ତଧନ ପାଇବା ଆଶାରେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଛି ଲୋକ ଗୁପ୍ତ ପୂଜା କରିବାକୁ ମଧ୍ୟ ପଛାଉନାହାନ୍ତି। ପରେ ଏହି ପୂଜାର ବହୁ କରୁଣ ପରିସ୍ଥିତି ଭୋଗ କରିବାକୁ ପଡ଼ିଛି ଉକ୍ତ ବ୍ୟକ୍ତିଙ୍କୁ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ କରଞ୍ଜକଟା ଗ୍ରାମରେ ଗୁପ୍ତଧନ ପାଇବା ଆଶାରେ ଗୁପ୍ତ ପୂଜା କରିବା ପଡ଼ିଲା ମହଙ୍ଗା। 7 ଜଣ ଅଜଣା ଲୋକ ଗୁପ୍ତଧନ ପାଇବା ଆଶା ନେଇ ନିଛାଟିଆ ସ୍ଥାନରେ ରାତି ଅଧରେ ପୂଜାର୍ଚ୍ଚନା କରୁଥିବା ବେଳେ ଗ୍ରାମବାସୀଙ୍କ ନଜରରେ ଆସିଥିଲେ। ସେମାନେ ପିଲା ଚୋର କିମ୍ବା ବଳି ଦେବା ଉଦ୍ଦେଶ୍ୟରେ ଆସିଛନ୍ତି ଭାବି ଘଟଣାସ୍ଥଳକୁ ଯିବା ସମୟରେ ପୂଜକ ସମେତ ଅନ୍ୟ ବ୍ୟକ୍ତି ଗ୍ରାମର ଯୁବକଙ୍କୁ ମାରଣାସ୍ତ୍ର ଦ୍ୱାରା ଡରାଇବା ପାଇଁ ଚେଷ୍ଟା କରିଥିଲେ। ଫଳରେ ଗ୍ରାମବାସୀମାନେ ମିଳିତ ଭାବେ ଉକ୍ତ ସ୍ଥାନରେ ପହଞ୍ଚି ପୂଜକ ସମେତ ଉକ୍ତ ବ୍ୟକ୍ତିଙ୍କୁ ଧରି ବହୁ ମାଡ଼ ମାରିବା ପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ।
ସନ୍ଧ୍ୟା 9ଟା ଅଧେ ବେଳକୁ ଟଙ୍କା ଖଣ୍ଡା ମିଳିବ ବୋଲି 10 ଜଣ ଲୋକ ଗୋଟେ ଗାତ ଖୋଳିକି ସେମାନେ ନରବଳି ଦେବା ଇଏ ଯୋଜନା ଚଲେଇଥିଲେ। ଗୋଟେ ପିଲାକୁ ଆଣିବା ଯୋଗୁଁ ସେମାନେ ଯାଇଥିଲେ, କିନ୍ତୁ ସେ ପିଲାକୁ ଆଣିବା ପୂର୍ବରୁ ସେମାନେ ଧରା ପଡ଼ିଗଲେ। ଧରା ପଡ଼ିଲା ପରେ ଗାଁ ଲୋକ ତା ସମସ୍ତଙ୍କୁ ନେଇକି ଗାଁ ଗୁଡ଼ିରେ ରଖିକି ପଚରା ଉଚରା କରିକି ଆଜି ସକାଳୁ ସେ 10 ଜଣଙ୍କୁ ଥାନାକୁ ହ୍ୟାଣ୍ଡ ଓଭର କରାଗଲା।
ପୋଲିସ ସେମାନଙ୍କୁ କାବୁ କରି ଥାନାରେ ଅଟକ ରଖିବା ସହ ପଚରା ଉଚରା ପରେ ସେମାନେ ଡକାୟତି ଉଦ୍ଦେଶ୍ୟରେ ସେଠାକୁ ଆସି ଗୁପ୍ତଧନ ପାଇବା ଆଶାରେ ଏପରି କରୁଥିବା ବୟାନ ଦେଇଛନ୍ତି।
ତାଙ୍କ ଘରକୁ କେତେ ଜଣ ଆଇଥିଲେ ସାର୍, ଆମେ ଜାଣିନାହିଁ ସେମାନେ ଚୋର ବୋଲିକି। ତାଙ୍କ ଘରକୁ କୁଣିଆ ଆଇଥିଲେ ବୋଲିକି ଆମେ ଜାଣିଥିନୁ। ଯେତେବେଳେ ସେମାନେ କାଲି ଗାତ ଗୁତା ଖୋଲିକି ରାତିରେ ବି ତାକୁ ନେଇ କେତେ ଜଣ 10-12 ଜଣ ଆଇଛନ। ଆମ ଗାଁର ପିଲାମାନେ ବି ଦେଖିଛନ। ସେମାନେ ଆମ ଗାଁରୁ ଆମ ସାହିରୁ କାଲି ଚୋରେଇବା ଲାଗି ସେମାନେ ଆମ ସାହିକୁ ଆଇଥିଲେ। ଜୁହି ଦେଖବାରୁ ଦବଡ଼େଇଲା ବାରୁ ସେମାନେ ଦବଡ଼ିଲେ ଖେତବେ ନାହିଁ, ତାହାକୁ ଧରିକି ବାନ୍ଧା ହେଇଥିଲା, ନେଇକି ଥାନାରେ ତୁଳା ହେଇଛେ। ସେମାନଙ୍କୁ ଶାସ୍ତି ମିଳୁ, ଛାଡ଼ା ନାହିଁ କେବେ ବି।
ଅଧିକ ତଥ୍ୟ ପାଇବା ପାଇଁ ପୋଲିସ ପଚରା ଉଚରା କରିବା ସହ ତଦନ୍ତ ଜାରି ରଖିଥିବା କହିଛନ୍ତି ପୁରୁଣା କଟକ ଥାନା ଅଧିକାରୀ।
ସକାଳେ ଯେ କରଞ୍ଜକଟ ଗାଁରେ କିଛି ଲୋକଙ୍କୁ ବାଡ଼ାପିଟା କରାଯାଇଛି ବୋଲି ତ ଖବର ପାଇକି ମୁଁ ମୋ ଷ୍ଟାଫଙ୍କୁ ନେଇକି ଯାଇଥିଲି। ଆଉ ସେଠାରେ ଆମେ ଦେଖିଥିଲୁ ଯେ ଗୋଟେ ଗାତ ଖୋଳା ହେଇଛି ଆଉ କିଛି ସେଠି ପୂଜା ପାଠ ହେଇଛି, କିନ୍ତୁ ବଳି ସମ୍ପର୍କିତ ସେମିତି କିଛି ସୂଚନା ନଥିଲା କିମ୍ବା ସେମିତି କିଛି ଆମେ ସେଠି ଦେଖିବାକୁ ପାଇଲୁନୁ। ତେବେ ଲୋକ, ଉତ୍ତ୍ୟକ୍ତ ଲୋକ, ଗାଁ ଲୋକ ବାଡ଼େଇଥିଲେ କିଛି ଲୋକଙ୍କୁ। ଆମେ ତାଙ୍କୁ ସେଇଠୁ ଉଦ୍ଧାର କରିକି ନେଇ ଆସିଛୁ। ଇନକ୍ୱାରି କଲାବେଳେ ପଚରା ପଚରିରୁ ଏହା ଜଣାପଡ଼ିଛି ଯେ କ'ଣ ସେମାନଙ୍କୁ ସ୍ୱପ୍ନାଦେଶ ହେଇଥିଲା କିଛି ଗୁପ୍ତ ଧନ ସନ୍ଧାନ ପାଇବା ପାଇଁ, ସେଥିପାଇଁ ସେମାନେ ମାଟି ଖୋଳୁଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି।
ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।